ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧୀର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଧୀର ନ୍ୟୁଜ୍ ନେଟୱାର୍କକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ବାଙ୍ଗାଲୋର ଆଗ୍ରା ଲେଆଉଟ୍ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ଆଜି ଆମେ ଯେଉଁ ଏଠି ପହଞ୍ଚିଛୁ, ଏଇ ଜଗନ୍ନାଥ ମନ୍ଦିର ଆପଣମାନେ ଜାଣିପାରୁଥିବେ ଯେ ଆପଣମାନେ ଆଗରୁ ବହୁତ ଥର ଜାଣିଥିବେ ଯେ ପ୍ରାୟ ଏ ଆସେ ମାନେ ଟିଭି ନ୍ୟୁଜ୍ ଚ୍ୟାନେଲ ଆପଣମାନେ ସବୁଥିରେ ଦେଖିପାରିଥିବେ ଯେ ଇଏ ଯେଉଁ ମନ୍ଦିର, ଇଏ ପୁରା ମାନେ ଭକ୍ତି, ସଂସ୍କୃତି, କଳା, ଇତିହାସର ଯେଉଁ ଆମର ଅଛି, ଆମର ପୁରୁଣା ପିଢ଼ିର ଯାହା ସବୁ ଜେନେରେସନ୍ ଅଛି, ସବୁଥିରେ ଭରିପୂର୍ଣ୍ଣ। କିନ୍ତୁ ଆମେ ଏଠିକି ଆସିଛୁ ଆଜି, ଆମେ ଦେଖେଇବାକୁ ଚାହିଁବୁ ଯେ ମନ୍ଦିର ଆପଣ ଦେଖିପାରୁଥିବେ, ମନ୍ଦିର ଆଜି ପହଡ଼ ପଡ଼ିଛି, କାରଣ ଟାଇମ୍ ଆସି ହେଇଗଲାଣି 1:30। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟିକେ ବିଶ୍ରାମ କରୁଛନ୍ତି। କିନ୍ତୁ ଆମେ ପଚାରି ବୁଝିବୁ, ଆମର ଯେଉଁ ଅଛନ୍ତି କମିଟିର ମେମ୍ବର ଭାଇମାନେ ଅଛନ୍ତି, କମିଟିର ଯେଉଁ ମନ୍ଦିରର ପ୍ରଶାସନ ଅଛନ୍ତି, ତାଙ୍କ ସହିତ ଆମେ ପଚାରି ବୁଝିବୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କମିଟିର ଟ୍ରଷ୍ଟି ହରପ୍ରସାଦ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୁଧୀର ନ୍ୟୁଜ୍କୁ। ସାର୍, ଆପଣ ଏଠି ଟ୍ରଷ୍ଟି ହିସାବରେ ଅଛନ୍ତି। ଏଠି ଯେଉଁ ଆପଣ କହିବେ ଟିକେ ମନ୍ଦିର ଆମର ଯେଉଁ ଅଛି ଜଗନ୍ନାଥ ମନ୍ଦିର, ଯେମିତି ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ବାଙ୍ଗାଲୋର ଯେଉଁ ଆମର ମେଟ୍ରୋ ସିଟିରେ ରହିଛି, ବଡ଼ ଦେଉଳକୁ ମାନେ କ'ଣ ପ୍ରଭାବ ପକାଉଛି? ବଡ଼ ଦେଉଳ ତୁଳନାରେ ଆମର ଏ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆଗ୍ରା ଲେଆଉଟ୍ ଯେଉଁ ଅଛି ଆମ ଜଗନ୍ନାଥ ମନ୍ଦିର, ଆପଣ ଯେଉଁ ଟ୍ରଷ୍ଟି ଅଛନ୍ତି ଯେଉଁ ମନ୍ଦିରର, ଏଇ ମନ୍ଦିର ବଡ଼ ଦେଉଳ ତୁଳନାରେ କ'ଣ ମାନେ ପ୍ରଭାବ ପକାଇବ? ଏଠି ଭକ୍ତମାନେ ଆସିସାରିଲା ପରେ ଆମର ଯେଉଁ ବଡ଼ ଦେଉଳ ଅଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର, ତାକୁ କ'ଣ ଫିଲିଙ୍ଗସ୍ କରୁଛନ୍ତି, କ'ଣ ଭାବୁଛନ୍ତି? ଏଠି ଆସିଲା ପରେ ସେ ମହାପ୍ରଭୁ ଆମର ଜଗନ୍ନାଥ ଯୋଉ ଅଛନ୍ତି ଦାରୁମୂର୍ତ୍ତି, ତାଙ୍କ ଉପରେ ସେ କ'ଣ ତାଙ୍କ ମନ ଭିତରେ ମାନେ ଆହ୍ୱାନ ଆସୁଛି?
ଦେଖନ୍ତୁ, ଏଟା ତ ବାଙ୍ଗାଲୋରର ପ୍ରଥମ ଜଗନ୍ନାଥ ମନ୍ଦିର। ତାକୁ ପ୍ରାୟ ଅଲମୋଷ୍ଟ ହେଇଗଲାଣି 25 ବର୍ଷ ହେଇଗଲାଣି। ତେଣୁ ଏଠୁ ଯୋଉ ଆପଣ ଯୋଉ କହିଲେ କ'ଣ ପ୍ରଭାବ ପକଉଛି, ସେଟା ତ ବଡ଼ ମନ୍ଦିର, ବଡ଼ ଦେଉଳ, ବଡ଼ ଠାକୁର, ତାର ଆମ ସାଙ୍ଗରେ କିଛି ତୁଳନା କରିବାର ନାହିଁ। କିନ୍ତୁ ସେଟାର ଗୋଟେ ରେପ୍ଲିକା ସେଇଭଳିଆ ଟ୍ରାଏ କରିଛୁ ଏଠି ଗୋଟେ ମନ୍ଦିର କରିବା ପାଇଁ, ଜଗନ୍ନାଥ ମନ୍ଦିର କରିବା ପାଇଁ, ଯୋଉଟାକି ଓଡ଼ିଆ ମାନେ ତ ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି ଜଗନ୍ନାଥଙ୍କୁ, ପୁରୀରେ ଜଗନ୍ନାଥ ମନ୍ଦିର ଦେଖିଛନ୍ତି। କିନ୍ତୁ ଏଇଠି ଯୋଉ ଅଛନ୍ତି ସାଉଥ ଇଣ୍ଡିଆରେ, କର୍ଣ୍ଣାଟକରେ, ମେନଲି ବାଙ୍ଗାଲୋରରେ ଲୋକମାନେ କେତେ ଆୱାରନେସ୍, ସବୁ ଜାଣିଥିଲେ ପୁରୀ ଜଗନ୍ନାଥ ବୋଲି, ଯାହା ସେ ରଥଯାତ୍ରାରେ ଦେଖୁଥିଲେ ପୁରୀ ଜଗନ୍ନାଥ ହଉଛି, ରଥଯାତ୍ରା ହଉଛି ବୋଲି। କିନ୍ତୁ ଏଇ ମନ୍ଦିର ହେଲା ପରେ ଏବେ ମୁଁ ଦେଖୁଛି, ଯେତେବେଳେ ବି ଆମେ ଟ୍ରାଭେଲ କରୁଛୁ, ଓଡ଼ିଶାକୁ ଫ୍ଲାଇଟରେ ଯାଉଛୁ, ଆଗରୁ କନ୍ନଡ଼ ଲୋକ ଯିବା ଟିକେ କମ୍ ଥିଲା। ଏବେ ଦେଖିଲା ବେଳକୁ କନ୍ନଡ଼ ଲୋକଙ୍କ ସଂଖ୍ୟା ପ୍ରତିଦିନ ଫ୍ଲାଇଟରେ ଲୋକ ଯାଉଛି। ତ ଯାହାକୁ ପଚାରିଲେ କୁଆଡ଼େ ଯାଉଛୁ ନା ଆମେ ପୁରୀ ଜଗନ୍ନାଥ ମନ୍ଦିର ଯାଉଛୁ। ସେଠୁ ମୁଁ ପ୍ରାୟ ଲୋକଙ୍କ ସାଙ୍ଗେ କଥା ହେଇଛି, ମାନେ ସମସ୍ତେ ତ କହିପାରିବିନି, ଲେକିନ 25% ଲୋକ ସେମାନେ ଆନ୍ସର ଦେଇଛନ୍ତି ଯେ ଆଗ୍ରା ଜଗନ୍ନାଥ ମନ୍ଦିର ଦେଖିକି ସେମାନେ ପ୍ରଭାବିତ ହେଇକି ଯାଇଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ଦେଖିବାକୁ।
ଆଚ୍ଛା ସାର୍, ଆପଣ ଆଉ ଗୋଟେ କଥା କୁହନ୍ତୁ। ଆମର ଆଉ ପ୍ରାୟ ଦେଢ଼ ମାସ 2 ମାସ ଭିତରେ ଆମର ରଥଯାତ୍ରା ଆସୁଛି। ସେଇ ଦାରୁମୂରତି ସେଇ ରଥରେ ବସିକି ଭକ୍ତଙ୍କୁ ଦେଖା କରିବା ପାଇଁ ଯିବ ମାଉସୀ ଘର, ପୁଣି ଗୋଟେ ସପ୍ତାହ ପରେ ରିଟର୍ନ ଆସିବ। ତାକୁ ନେଇ ପ୍ରଶାସନ କେତେ ପ୍ରିପାରେସନ ହେଇଛି?
ଆମର ତ ଅଲରେଡି ମିଟିଂ, ଯୋଉ ମନ୍ଥଲି ମିଟିଂ ଥିଲା, ଗଲା କାଲି ସରିଛି। ରଥଯାତ୍ରା ଲାଷ୍ଟ ଟାଇମ୍ ଯୋଉ ଭଳିଆ ହେଇଥିଲା, ସେଇଭଳି ଆମର ହବ ବୋଲି ଡିସିସନ ନିଆ ହେଇଛି। ପ୍ରଶାସନ ଆମର ତ ମୁଁ ଜାଣିନି ଆପଣ ଜାଣିଛନ୍ତି ନାହିଁ, ଆମର ଏଠି ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆମର ଏଠି ଟିକେ ମାନେ ପ୍ରାୟ ସ୍ପେସ୍ ସର୍ଟେଜ ଅଛି। ତଥାପି ଆମେ ଟ୍ରାଏ କରୁଛୁ ସମସ୍ତଙ୍କୁ କେମିତି ଆକୋମୋଡେଟ୍ କରିବା ପାଇଁ। ସେଥିପାଇଁ ଲାଷ୍ଟ ଟାଇମ୍ ବି ଆମେ ପୋଲିସ ସାଙ୍ଗରେ, ଟ୍ରାଫିକ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ଏ ବର୍ଷ ବି ଆମର କଥାବାର୍ତ୍ତା ଚାଲିଛି, କେମିତି ସୁରୁଖୁରୁରେ ତାକୁ କରିବୁ, ଯେମିତି ଭକ୍ତମାନେ କୌଣସି ଅସୁବିଧା ନ ହୁଏ। ତେଣୁ ସେଇଭଳିଆ ଆମର ଅଲରେଡି ଡିସ୍କସନ୍ ଆରମ୍ଭ ହେଇଯାଇଛି। ଆଉ ଆମେ ପୁରା ସିଓର ଯେ ଆମର କୌଣସି ଆମେ ସବୁ ଯୋଉ ରଥଯାତ୍ରା ଆସୁଛି, ଯୋଉ 16 ଜୁଲାଇରେ ଅଛି, ତାକୁ ସୁରୁଖୁରୁରେ ଏଠି କରିବୁ ଆଉ ଭକ୍ତମାନେ ବି ତାକୁ ଉପଭୋଗ କରିପାରିବେ।
ଧନ୍ୟବାଦ ସାର୍। କିନ୍ତୁ ସାର୍, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଏଠି ଯୋଉ ଆସୁଛନ୍ତି ଭକ୍ତମାନେ, ଏ ଜଗନ୍ନାଥ ଆମର ଯୋଉ ଏଠି ଅଛନ୍ତି ମହାପ୍ରଭୁ ଜଗନ୍ନାଥ ଏଇ ମନ୍ଦିରରେ, ଏଠି ଯୋଉ ଭକ୍ତମାନେ ଆସୁଛନ୍ତି, ଏଠି ଯୋଉ ରହୁଥିବାର ଆଖପାଖର ଯୋଉ ବାସିନ୍ଦାମାନେ ଅଛନ୍ତି, ସେମାନେ ଆମ ଜଗନ୍ନାଥ ମନ୍ଦିର ପାଇଁ ମାନେ କ'ଣ ଯୋଗଦାନ ଦଉଛନ୍ତି?
ସେମାନଙ୍କର ବହୁତ ଯୋଗଦାନ ଦେଇଛି। ପ୍ରଥମେ ତ ଫାଷ୍ଟ ଯୋଉ ଜାଗାଟା ଅଛି, ସେଟା ଯୋଉଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମେ ଆଣିଛୁ, କିନ୍ତୁ ସେଟା ଗାଁର ଜାଗା ଥିଲା। ଗଭର୍ଣ୍ଣମେଣ୍ଟ ଗାଁ ସାଙ୍ଗେ କଥାବାର୍ତ୍ତା କରିକି ଆମେ ଫାଷ୍ଟ ମେନଲି ଯୋଉ ଜାଗାଟା ପାଇଛୁ, ଗଭର୍ଣ୍ଣମେଣ୍ଟ ପାଇଛୁ ଜାଗାଟା, ଗାଁ ଲୋକମାନେ ସେ ଜାଗାଟା ଦେଇଛନ୍ତି। ତାପରେ ଆମର ଯୋଉ ଏଠି ହଉଛି।
ଗୁଣ୍ଡିଚା ମନ୍ଦିର ହେଉଛି ଯୋଉ, ସେ ଗୁଣ୍ଡିଚା ମନ୍ଦିର ବି ଆମର ଏଠି ଯୋଉ ଅଛି ରାମ ମନ୍ଦିର ଅଛି, ସେଟା ଗାଁର ରାମ ମନ୍ଦିର ସେଟା। ସେମାନେ ବି ଆମକୁ ତାଙ୍କର 10 ଦିନ ପାଇଁ ଦଉଛନ୍ତି ତାଙ୍କର ରାମ ମନ୍ଦିରକୁ ଆମର ସେଠି ଗୁଣ୍ଡିଚା ମନ୍ଦିର କରିବାକୁ। ଆଉ ପ୍ରାୟ ଲୋକ, ଗାଁ ଲୋକ ଯେତେ ଅଛନ୍ତି, ପ୍ରାୟ ମୁଁ ଦେଖିଛି ସମସ୍ତେ ଆସିକି ସକାଳେ ବି ଆସିକି ତାଙ୍କର ପ୍ରଭୁ ଦର୍ଶନ କରନ୍ତି। ଯେତେବେଳେ ଯାହା ଆମେ ତାଙ୍କୁ କହିଛୁ, ଗାଁ ଲୋକଙ୍କୁ ଯାହା ଦରକାର ଠାକୁରଙ୍କ ସେବା ପାଇଁ, ସମସ୍ତେ ଆସିକି ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ଭିତରେ ଆମର ଯୋଉ ମନ୍ଦିର ଅଛି ତାଙ୍କ ଗାଁରେ ହେଇଥିବାରୁ ସମସ୍ତେ ବହୁତ ଖୁସି।
ଇଏ ତ ବହୁତ ଭଲ କଥା, କାରଣ ଆମର ଓଡ଼ିଶାରୁ ଯେତେ ଆମର ଜଗନ୍ନାଥ ମାନେ ଓଡ଼ିଶାରେ ଯୋଉ ଦର୍ଶକ ମାନେ ଅଛନ୍ତି, ଯୋଉ ଆମର ଭକ୍ତମାନେ ଅଛନ୍ତି, ଓଡ଼ିଶାରେ ବଡ଼ ଦେଉଳ ଠିକ ଅଛି, ବଡ଼ ମନ୍ଦିର ଭଲ, କିନ୍ତୁ ଏଠି ଯୋଉ ଅଛି ସ୍ଥାନୀୟ ବାସିନ୍ଦା ମାନଙ୍କର ସପୋର୍ଟ ବି ରହୁଛି, ସେ ତ ବହୁତ ଭଲ କଥା। କିନ୍ତୁ ଆଉ ଗୋଟେ କଥା, ଏଇଟା ହଉଛି ମେନ୍ ପଏଣ୍ଟ ଯେ ଆପଣ କୁହନ୍ତୁ, ବାଙ୍ଗାଲୋର ଯେମିତି ହଉଛି ଗୋଟେ ଆଧୁନିକ ସହର, ବାଙ୍ଗାଲୋର ଗୋଟେ ଆଧୁନିକ ସହରରେ ଇଏ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇ ଆମର ଓଡ଼ିଶାର କଳା ସଂସ୍କୃତି, ଆମର ଭାରତର ଯୋଉ ଆମର ଐତିହାସିକ ଅଛି, ଇଏ ନେକ୍ସଟ ଜେନେରେସନ ଉପରେ, ନେକ୍ସଟ ପିଢ଼ି ଉପରେ, ପରବର୍ତ୍ତୀ ପିଢ଼ି ଉପରେ ଇଏ କ'ଣ ପ୍ରଭାବ ପକାଇବ, ମାନେ ଭାବଭକ୍ତି ଉପରେ?
ଡେଫିନେଟଲି ଦେଖନ୍ତୁ, ଯଦି ଏଇଠି ଆମର ଜଗନ୍ନାଥ ମନ୍ଦିର ନଥାନ୍ତା, ତାହେଲେ ଯୋଉ ଓଡ଼ିଆ ମାନେ ଅଛନ୍ତି, ସେମାନେ କେତେବେଳେ ମାନେ ବର୍ଷକୁ ପ୍ରାୟ ଥରେ ଦୁଇଥର ଯାଉଥାନ୍ତି ଓଡ଼ିଶା। ସେମାନେ କେତେବେଳେ କ'ଣ କାମ ପାଇଁ ଯାଆନ୍ତି, ତାଙ୍କର ଟାଇମ୍ ହେଲେ ସେମାନେ ପୁରୀ ମନ୍ଦିର ଯାଇଥାନ୍ତି, ନ ଯାଇଥାଇ ପାରନ୍ତି। ଯେ ଦୂରରେ ରହୁଥାଏ କି ସମ୍ବଲପୁର, କୋରାପୁଟ ହେଲେ ସେମାନେ ତ ପ୍ରାୟତଃ ଜଗନ୍ନାଥ ମନ୍ଦିର ଯେତେବେଳେ ଯାଆନ୍ତି ଓଡ଼ିଶା ଯାଇପାରନ୍ତିନି। ତେଣୁ ସେମାନଙ୍କ ପିଲାମାନେ ଯେଉଁମାନେ ବଢ଼ିଲେ ଏଇଠି ବାଙ୍ଗାଲୋରରେ, ସେମାନେ କେତେବେଳେ କେତେ ମାନେ 2 ବର୍ଷରେ ଦେଖିପାରନ୍ତି, 16 ବର୍ଷରେ ଦେଖିପାରନ୍ତି, 25 ବର୍ଷରେ ଦେଖିପାରନ୍ତି, ତାଙ୍କୁ ହେଲା ବେଳକୁ ଦେଖିପାରନ୍ତି, ସେଟା ଠିକ ଠିକଣା ନାହିଁ। କିନ୍ତୁ ଯେହେତୁ ଏଇଟା ବାଙ୍ଗାଲୋରରେ ଅଛି ଆଉ ଆକ୍ସେସିବୁଲ ଟୁ ସମସ୍ତଙ୍କ ପାଇଁ, ତେଣୁ ଡେଫିନେଟଲି ମାନେ ସମସ୍ତେ ସେମାନଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି। ପିଲାମାନେ ଦେଖୁଛନ୍ତି ଯେ ହଁ, ଆମର ଗୋଟେ ଅଛି କଲଚର ଅଛି, ଆମର ଜଗନ୍ନାଥ କଲଚର ଅଛି, ଆମର ମନ୍ଦିର ଶୈଳୀ ଅଛି ଏଇଭଳିଆ ମନ୍ଦିର, ଓଡ଼ିଶାର ମନ୍ଦିର ଶୈଳୀ ଏଇଭଳିଆ, ଆମର ଠାକୁର ଏଇଭଳିଆ। ସେମାନେ ଡେଫିନେଟଲି ତା ପ୍ରଭାବ ପଡ଼ିବ। ଯଦି ନଥାନ୍ତା, ସେ ପିଲାମାନେ ଜାଣିବା ପାଇଁ ଟିକେ ଡେରି ହେଇଥାନ୍ତା। ଯେହେତୁ ଅଛି, ଟିକେ ଶୀଘ୍ର ପିଲା ଜାଣୁଛନ୍ତି, ତାଙ୍କ ଉପରେ ଡେଫିନେଟଲି ପ୍ରଭାବ ପଡ଼ିବ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଗ୍ରା ଶ୍ରୀ ଜଗନ୍ନାଥ ମନ୍ଦିରର ଆମର ଯୋଉ ପଣ୍ଡିତ ଅଛନ୍ତି, ଆମେ ତାଙ୍କ ସହିତ ବର୍ତ୍ତମାନ କିଛି ପଚାରି ବୁଝିବା। ଆମ ସହିତ ଅଛନ୍ତି ରବୀନ୍ଦ୍ର ନନା, ଅନନ୍ତ ନନା ଆଉ ରବୀନ୍ଦ୍ର ନନା ଅଛନ୍ତି। ଆମେ ତାଙ୍କ ସହିତ କଥା ହବା। ନନା, ଆପଣଙ୍କୁ ସ୍ୱାଗତ କରୁଛୁ ସୁଧୀର ନ୍ୟୁଜକୁ।
ଜୟ ଜଗନ୍ନାଥ।
ନନା, ଆପଣ କହିବେ କି ଏଇ ଯୋଉ ମନ୍ଦିର ଆମର ଅଛି, ଇଏ ତ ବହୁତ ପୁରୁଣା ହେଲାଣି ଆକ୍ଚୁଆଲି, କାରଣ ବହୁତ ଆମର ସଂସ୍କୃତି ହଉଛି ବହୁତ ପୁରୁଣା। କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଯେତେ ଦିନ ହବ ଏ ମନ୍ଦିର ଅଛି, ସେତେ ଦିନଠୁ ଆମର ରଥଯାତ୍ରା ବି ଚାଲୁଛି, ସବୁ କିଛି ପାରମ୍ପରିକ ଢଙ୍ଗରେ ଆମର ହେଇ ଚାଲିଛି। କିନ୍ତୁ ଏ ବର୍ଷର ରଥଯାତ୍ରା ଆଉ ମାତ୍ର ରହିଲା 2 ମାସ ପାଖାପାଖି, ତା ପ୍ରତି ଆପଣ କେତେ ପ୍ରିପାରେସନ ହେଇଛନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ ମଧ୍ୟ ଆମ ଆଗ୍ରା ଜଗନ୍ନାଥ ମନ୍ଦିରର ଭକ୍ତମାନେ ଆଉ କମିଟି ମାନେ ସମସ୍ତେ ତତ୍ପରତା ରଥଯାତ୍ରା ପାଇଁ ନିର୍ଣ୍ଣୟ କରିସାରିଲେଣି। ରଥଯାତ୍ରା ଯେମିତିକା ସୁରୁଖୁରୁରେ ହବ, ପ୍ରଶାସନ ମଧ୍ୟ ଆମର ସୁରୁଖୁରୁରେ ସବୁ ନୀତି ନିୟମ କାମ କରିବ, ବ୍ରାହ୍ମଣମାନେ ନୀତି ନିୟମରେ କାମ କରିବେ, ସ୍ନାନ ପୂର୍ଣ୍ଣିମା କରିବେ, ରଥଯାତ୍ରା କରିବେ, ନେତ୍ର ଉତ୍ସବ କରିବେ, ଏକାଦଶୀ କରିବେ, ବାହୁଡ଼ା ଯାତ୍ରା କରିବେ, ଏମିତି ସବୁ ପ୍ରକାର ଯାତ୍ରା ନୀତି ନିୟମ ଗୁଡ଼ାକ ବ୍ରାହ୍ମଣମାନେ ସଦା ସର୍ବଦା ତତ୍ପରତା ହେଇକି କର୍ମ ନିବେଷଣ କରିକି ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିକି ଯିବାକୁ ଯିବେ ରଥଯାତ୍ରାର।
ନନା, ଆପଣ ଆଉ ଗୋଟେ କଥା କହିବେ ଯେ ନନା, ମୁଁ ଆପଣଙ୍କୁ ଏଇ ପ୍ରଶ୍ନଟା ରଖିବି, ଇଏ ବାଙ୍ଗାଲୋର ଯୋଉ ସହର, ଇଏ ହଉଛି ମାନେ ଐତିହାସିକ ସହର ନୁହଁ, ଇଏ ଯୋଉଟା ଇଏ ହଉଛି ଗୋଟେ ମାନେ ଅଲଗା ପ୍ରକାର ଜେନେରେସନ ଏଠି ଚାଲିଛି। ଓକେ, ତ ଇଏ ସହରରେ ଆମେ ଯୋଉ ଓଡ଼ିଶାର ଯୋଉ କଳା ସଂସ୍କୃତିକୁ ନେଇ ଆମେ ଯୋଉ ରଖିବା, ଇଏ ସଂସ୍କୃତିକୁ ଆମେ ମାନେ ଫ୍ୟୁଚରରେ ଆମେ କେତେ ଉନ୍ନତ ଢଙ୍ଗରେ ଦେଖିପାରିବା?
ଆଗକୁ ଆଠୁ ଉନ୍ନତି ବି ହେଇପାରିବ ସବୁ। ଆଉ ଉନ୍ନତି ଆଠୁ ଅଧିକା ହବ ଉନ୍ନତି। ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଯେତେବେଳେ ବ୍ରହ୍ମାଣ୍ଡର ମାଲିକ ସିଏ, ତାଙ୍କର ସବୁବେଳେ ପାଇଁ ଏମିତି ନୀଳା ଲାଗିଥିବ, ଆଠୁ ଅଧିକାରୁ ଅଧିକା ବି ଚାଲୁଥିବ ମହାପ୍ରଭୁଙ୍କର।
ଆଚ୍ଛା, ଏଇ ବର୍ଷ ଆମର ଯୋଉ ରଥଯାତ୍ରା ହଉଛି, ରଥଯାତ୍ରାରେ ମୋଟ କେତେ ଜଣ ପଣ୍ଡିତ ମାନେ ଯୋଗ ଦେବାର ମାନେ ସମ୍ଭାବନା ଅଛି? କାରଣ ରଥଯାତ୍ରାରେ କିଛି ଅଧିକ ପରିମାଣରେ ପଣ୍ଡିତର କିଛି ମାନେ ଆବଶ୍ୟକତା ହେଇଥାଏ। ଓକେ, ତ ଏଇ ବର୍ଷର କେତେ ପରିମାଣର ପଣ୍ଡିତ ଆସିବାର ଚାନ୍ସ ଅଛି?
ଭାଇ ସମସ୍ତେ ଅଛନ୍ତି, ଆସିଲେ ସବୁ ସାହାଯ୍ୟ କରିକିରି ସମସ୍ତେ ବ୍ରାହ୍ମଣ ଲୋକ ଉଠେଇ ଦେଉ, କାମ ହେଇଯାଏ।
ଆଚ୍ଛା, ଏ ବର୍ଷର ଯୋଉ ଆମର ରଥଯାତ୍ରା ହବ, ତା ପାଇଁ ପ୍ରଶାସନ କେତେ, ମାନେ ମନ୍ଦିର ତରଫରୁ ପ୍ରଶାସନ ଆଉ ଆମର ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ପୋଲିସ ପ୍ରୋଟେକ୍ସନ, ଏମିତି ଯାହା ବି, ତା ପାଇଁ ପ୍ରଶାସନ କେତେ ମାନେ ସଜାଗ ଅଛି? ଆମର ଯୋଉ ମନ୍ଦିର, ସ୍ପେଶାଲ ଆମ ମନ୍ଦିର ପ୍ରଶାସନ କେତେ ତତ୍ପର ଅଛି?
ସାର୍ ମାନେ ସବୁ ତାଙ୍କର ସେ ଯୋଗାଡ଼ କରନ୍ତି, ସବୁ ତା ସାର୍ ମାନେ ମିଶିକିରି ତାଙ୍କର କରିଦିଅନ୍ତି, କିଛି ଆଉ ଅସୁବିଧା ଆମର ହଏନି।
ପ୍ରଶାସନ, କମିଶନର ପ୍ରଶାସନ, ଲୋକାଲ ପ୍ରଶାସନ, ଅନ୍ୟାନ୍ୟ ଆମର ଇଏ ଭଲେଣ୍ଟିୟର ପ୍ରଶାସନ, ଏମିତି ବାଙ୍ଗାଲୋର ଟାଉନର, କର୍ଣ୍ଣାଟକର ଅନେକ ଲୋକଙ୍କ ସହିତ ସମ୍ପର୍କ ରଖିକି ଆମର ରଥଯାତ୍ରାଟା ପୂର୍ଣ୍ଣ ସହଯୋଗ ଭାବରେ ନିରାଲ ସୁନ୍ଦର ଭାବରେ ଆଉ ପରିଚାଳନା ହେଇକିରି କର୍ମଟା ସମ୍ପାଦନ ହୁଏ। ରଥ ବାହୁଡ଼ା ସବୁଗୁଡ଼ା ସ୍ନାନ ପୂର୍ଣ୍ଣିମା ବଗେରା ଭଲ ଭାବରେ ହୁଏ।
ଆଚ୍ଛା, ପୁଣି ଥରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ଏଇ ମନ୍ଦିର ଆମର ପୁରୀର ଯୋଉ ସେଇ ବଡ଼ ଦେଉଳ ଅଛି, ଏଠିକି ଲୋକ ଆସିବା ପରେ, ଦର୍ଶକ ଆସିବା ପରେ, ଭକ୍ତମାନେ ଆସିବା ପରେ ସେଇ ମନ୍ଦିରକୁ ମାନେ କେତେ ଚିନ୍ତା କରୁଛନ୍ତି, କେତେ ତା ଉପରେ ପ୍ରଭାବ ପଡୁଛି?
ବହୁତ ପଡୁଛି, ବହୁତ ଲୋକ ଯାଉଛନ୍ତି। ଆମେ ତାଙ୍କୁ ବି ସେଠି ବ୍ୟବସ୍ଥା କରୁଛୁ। ଏଠି ରହିଲା ପରେ ବହୁତ ଲୋକ ଯାଉଛନ୍ତି।
ସଂସ୍କୃତିକୁ ମଧ୍ୟ ଅନୁକରଣ କରୁଛନ୍ତି। ଆମର କଳାର ଯେମିତିକା ଜଗନ୍ନାଥ ମନ୍ଦିର, ପୁରୀର ଯେମିତିକା ଜଗନ୍ନାଥ ମନ୍ଦିରର କଳା ସଂସ୍କୃତି, ପୂଜା ନୀତି ନିୟମ କିଛିଟା ଏଇଠି ଲୋକମାନେ ଏଇଠିକି ଏଇ ମନ୍ଦିରକୁ ଦେଖିକି ଅନୁଭବ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଯାଉଛନ୍ତି, ଜଗନ୍ନାଥ ପୁରୀ ମଧ୍ୟ ଯାଉଛନ୍ତି ଶ୍ରୀକ୍ଷେତ୍ର। ଏଇଠିକାର ଲୋକମାନେ, କର୍ଣ୍ଣାଟକ ବାସିନ୍ଦା ଲୋକମାନେ ଆମର ଏଇ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦେଖିକିରି ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତେଲୁଗୁ।
ନିଶ୍ଚିନ୍ତ ଭାବରେ, ଯେହେତୁ ଇଏ ହେଉଛି ଗୋଟେ ବହୁତ ବଡ଼ ଅନୁଷ୍ଠାନ, ଆଗ୍ରା ଲେଆଉଟ ସ୍ଥିତ, ବାଙ୍ଗାଲୋର ଆଗ୍ରା ଲେଆଉଟ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଇଏ ବହୁତ ପୁରୁଣା ଅନୁଷ୍ଠାନ, ଇଏ ବହୁତ ବଡ଼ ଅନୁଷ୍ଠାନ ଦର୍ଶକ ବନ୍ଧୁ। କିନ୍ତୁ ଆପଣ ନନା ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଭକ୍ତ ଆମର ଯୋଉ ଆସୁଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି, ଏଠି ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ସେ କେଉଁଭଳି ଭାବରେ ମାନେ ମନ୍ଦିରକୁ ମାନେ ସହଯୋଗ ସହାୟତା ମାନେ ଯୋଗାଇ ଦଉଛନ୍ତି?
ନିଜର ଅନୁଷ୍ଠାନଠୁ ଅଧିକ ଭଲ ପାଇବାର ଏଇଠିକା ଲୋକମାନେ, ଆଗ୍ରା ଲୋକବାର, ଆଗ୍ରା ଗାଁର ଲୋକମାନେ ସମସ୍ତେ ଆସନ୍ତି ଆଉ ଜଗନ୍ନାଥଙ୍କୁ ଦେବସ୍ଥାନ କହିକିରି, ଜଗନ୍ନାଥ ଦେବସ୍ଥାନ କହି ସେମାନେ ଦର୍ଶନ କରିକିରି ପୂର୍ଣ୍ଣ ଭାବରେ ସହଯୋଗ କରିକିରି, ଆମର ଏଇ ଆଗ୍ରା ଗ୍ରାମବାସୀ ଲୋକ, ବାଙ୍ଗାଲୋର ବାସିନ୍ଦା ଲୋକ ସହଯୋଗ କରିକିରି ପୁରା ଶୃଙ୍ଖଳିତ ଭାବରେ କର୍ମ ସମ୍ପାଦନ କରିକି ରଥ ବାହୁଡ଼ା ସବୁ ଦେଖିକି ଯାଆନ୍ତି।
ନନା, ଆପଣ କୁହନ୍ତୁ ଯେ ଆମର ଯୋଉ ପୂଜା ରୀତିନୀତି ଆମର ଯୋଉ ଢଙ୍ଗରେ ହଉଛି, ଯେମିତି ଆମର ଯେତିକି ଦିନ ହବ ଆମର ଚାଲିଛି, ସେ ଠିକ ଢଙ୍ଗରେ ଚାଲିବାକୁ ଆମେ ମାନେ ପାଉଛୁ, ସୂଚନା ପାଉଛୁ ଠିକ ଢଙ୍ଗରେ ଚାଲିଛି ବୋଲି। କିନ୍ତୁ ଆପଣ କ'ଣ ଭାବୁଛନ୍ତି, ୟାଠାରୁ ଆଉ ଟିକେ ଇନକ୍ରିଜ ହବା ଦରକାର ନା ଆ ପାଇଁ ଆଉ କିଛି ମାନେ ସ୍ପେଶାଲ କିଛି ଦରକାର? ଆପଣଙ୍କ ମନ ଭିତରେ ମାନେ କ'ଣ ପ୍ରଶ୍ନ, ମାନେ ଯେକୌଣସି ଗୋଟେ ପ୍ରଶ୍ନ କିଛି ଉଙ୍କି ମାରୁଛି କି ମାନେ ମନ୍ଦିରକୁ ନେଇ ସ୍ପେଶାଲ?
ନା, ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଯେମିତି ଚାଲିବା କଥା ଚାଲୁଛି, ସେମିତି ମହାପ୍ରଭୁଙ୍କର ଲୀଳା ଲାଗିଥାଉ ସବୁବେଳେ, ସବୁ କାମ ଠିକ ଚାଲିଛି। ହଁ, ସାର୍ ମାନଙ୍କର ସହଯୋଗରେ କିଛି ଜିନିଷ ବି ମହାପ୍ରଭୁଙ୍କର କମି ନାହିଁ। ଟ୍ରଷ୍ଟ ସବୁବେଳେ ଦେଇ ଚାଲିଛି, ତାଙ୍କର ସହଯୋଗରେ ସବୁ ଚାଲିଛି ଆଉ କିଛି ଅସୁବିଧା ବି ନାହିଁ ଆଉ।
ଆଚ୍ଛା ନନା, ଆମର ଯୋଉ ରଥ ଆମର ହବ, ରଥ ଏଠି ମାନେ କେବେ ପ୍ରସ୍ତୁତ ହବାର ସମ୍ଭାବନା ଅଛି?
ଆମର ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ବେଳକୁ ରଥ ପ୍ରସ୍ତୁତ କାମ ପ୍ରାୟ ଶେଷ ପଟିଆ ହବ।
ସ୍ନାନ ପୂର୍ଣ୍ଣିମାକୁ ଆପଣଙ୍କ ରଥ କାମ ଶେଷ ହେଇଯିବ। ଆଚ୍ଛା, ଠିକ ଅଛି, ଆମେ ତ ରଥଯାତ୍ରା ବିଷୟରେ ଜାଣିଲେ। ଆପଣ କୁହନ୍ତୁ, ଏଠି ଆମର ଦୁର୍ଗା ମାତାଙ୍କର ମଧ୍ୟ ଏଠି ବହୁତ ବଡ ଆଡମ୍ବରରେ ହଉଛି, ଠିକ ଅଛି, ତ ସେଠି କେତେ ଭକ୍ତ ଯୋଗ ଦଉଛନ୍ତି?
ଭାଇନା ଦୁର୍ଗା
ଏଇଠି ବିମଳାଙ୍କ ପାଖରେ ବହୁତ ବର୍ଷ ହେଲା ଏଇଠି ପ୍ରଥମ ଦୁର୍ଗା ମେଢ ଉତ୍ସବ ଓଡ଼ିଆ ସଂସ୍କୃତି ଷ୍ଟାର୍ଟ କରିଛି ଏଇ ଜଗନ୍ନାଥ ମନ୍ଦିରରେ ଦୁର୍ଗା ମେଢ। ଆଉ ଆମର ଦୁର୍ଗା ମେଢର ଏଇଠି ଗୋଟେ ଆଲୌକିକ ବ୍ୟବସ୍ଥା, ଆଉ 9 ଦିନ ନବାନ୍ନ ପାରାୟଣ, ଚଣ୍ଡୀପାଠ, ପୂଜା ଅର୍ଚ୍ଚନା, ଲୋକମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା, ଆଉ ଗାଡ଼ି ପୂଜା, ଦେବତା ପୂଜା, ଏଇ ଯୋଉ ଲୋକମାନଙ୍କର ବହୁତ ଅନ୍ୟାନ୍ୟ ମାନେ ଯୋଉଟା କି ଦୁର୍ଗା ପୂଜାର ଏକ୍ସଟ୍ରା ଏଇଠି ହଉଛି ଓଡ଼ିଶାଠୁ। ସିଏ ଏଇଟା ଓଡ଼ିଶାଟା ମେଢ଼ ବୁଲିବାଟା ସିଏ ଯୋଉ ଢଙ୍ଗ, ତାଠୁ ଏଇଠି ଅଧିକ ଆମର ଓଡ଼ିଆ ଲୋକମାନେ ଏଇଠି ଜଗନ୍ନାଥ ମନ୍ଦିରରେ, ଆଗ୍ରା ଜଗନ୍ନାଥ ମନ୍ଦିରରେ ଦୁର୍ଗା ପୂଜା ମହୋତ୍ସବ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି ଏବେ ମଧ୍ୟ।
ଆଚ୍ଛା ନନା, ଆମ ଏଇ ବାଙ୍ଗାଲୋରରେ ମଧ୍ୟ ଆହୁରି ଅନେକ ଜାଗାରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି, ଠିକ ଅଛି, ତେଣୁ ଆପଣ ସେ ଜଗନ୍ନାଥ ମନ୍ଦିରକୁ କ'ଣ ପ୍ରେରଣା ଦେବା ପାଇଁ ଚାହିଁବେ?
ବର୍ତ୍ତମାନ ପାଇଁ ବାଙ୍ଗାଲୋରରେ ଆଉ ଅନ୍ୟାନ୍ୟ 10-12ଟା ଖଣ୍ଡେ ଜଗନ୍ନାଥ ସଂସ୍କୃତି ଗଠିତ ହେଇଛି। ହେବାଳ, ଜିଗନି, ସାର୍ଜାପୁର, କେଙ୍ଗେରୀ, ଏମିତି ବହୁତ। ସେଗୁଡ଼ାକ ସହିତ ଆମର ମଧ୍ୟ ସମ୍ପର୍କ ଏବେ ମଧ୍ୟ ଅଛି ଆଉ ଆଗକୁ ମଧ୍ୟ ଜାରି ରହିବ। ଆମ ଜଗନ୍ନାଥ ସଂସ୍କୃତି ଆଗ୍ରାର ଆକୁ ନେଇକିରି ସେମାନେ ସବୁ ପରିଚାଳନା କରନ୍ତି, ଯେମିତି ଆମେ ପୁରୀକୁ ନେଇକି ପରିଚାଳନା କରୁଛୁ। ଆମର ଏଇଠି ଲୋକାଲର କର୍ଣ୍ଣାଟକର ଏଇ ଜଗନ୍ନାଥ ମନ୍ଦିରର ହେଲା ମୁଖ୍ୟ ହଉଛି ଏହା। ବର୍ତ୍ତମାନ ଦେଖିବାକୁ ଗଲେ ଏହି କର୍ଣ୍ଣାଟକ ରାଜ୍ୟର ସବୁଠୁ ସୁନ୍ଦର ଉଚ୍ଚତମ ଜଗନ୍ନାଥ ସଂସ୍କୃତି ଆଗ୍ରା HSR layout, Bangalore.
ଆଉ କିଛି ଦିନ ପରେ ନନା, ଆଉ କିଛି ଦିନ ପରେ ସାବିତ୍ରୀ ବ୍ରତ ଆସିବାର ସମ୍ଭାବନା ଅଛି। ଆଉ କିଛି ଦିନ ପରେ ସାବିତ୍ରୀ ବ୍ରତ ଆସିଯିବ। ତା ପାଇଁ ପ୍ରଶାସନ କେତେ ପ୍ରସ୍ତୁତି? କାରଣ ସେଇ ଟାଇମରେ, ସେଇ ସମୟରେ ବହୁତ ଭକ୍ତମାନଙ୍କର ଭିଡ଼ ରହିବ, ଯେମିତିକି ଆମର ଅଧିକ ମହିଳାମାନେ ଆସିବେ ଆଉ ପୁରୁଷମାନେ ମଧ୍ୟ ଆସିବେ, ଅଧିକ ପରିମାଣରେ ଭିଡ଼ ହେବ। ତା ପାଇଁ ପ୍ରଶାସନ କେତେ ପ୍ରସ୍ତୁତ ଅଛି?
ତା ପାଇଁ ଅନେକ ପ୍ରଶାସନ ସମସ୍ତଙ୍କ ପାଇଁ ପିଇବାର ପାଣି, ରହିବାର, ଠିଆ ହେବାର ଲାଇନର ବ୍ୟବସ୍ଥା, ଆମର ଭଲେଣ୍ଟିୟର ଅଛନ୍ତି 10-15 ଜଣ ବ୍ରାହ୍ମଣମାନେ ବସିକିରି ଏଇ ଯୋଉ ସ୍ତ୍ରୀ ଲୋକମାନଙ୍କର ସାବିତ୍ରୀ ବ୍ରତର ପୁରା ବ୍ରତଟାକୁ କେମିତି ଭଲ ଭାବରେ ସମ୍ପାଦନ ହବ, ଆମ ପ୍ରଶାସନ ପ୍ରଥମ ଧାଡ଼ିରେ ଅଛି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ, ବାଙ୍ଗାଲୋର ଆଗ୍ରା ଲେଆଉଟ୍ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ସୁଧୀର ବେହେରାଙ୍କ ସହିତ କ୍ୟାମେରାମ୍ୟାନ୍ ମିଷ୍ଟର ନିତୁ, ସୁଧୀର ନ୍ୟୁଜ୍ ନେଟୱାର୍କ। ଦର୍ଶକ ବନ୍ଧୁ, ଆପଣ ଦିନଟି ଶୁଭ ହଉ। ଆପଣ ଦେଖୁଥିଲେ ସୁଧୀର ନ୍ୟୁଜ୍। ଧନ୍ୟବାଦ।
ଜୟ।